ରାଉରକେଲାସ୍ଥିତ ବାସନ୍ତୀ କଲୋନୀରେ ଘଟିଛି ଘଟଣା। ଅଧିକ ଯୌତୁକ ଲୋଭର ବଶବର୍ତ୍ତୀ ହୋଇ ଚାଲିଗଲା ଏକ ବଧୂର ଜୀବନ। 5 ବର୍ଷ ତଳେ ଭୁବନେଶ୍ୱରର ଝିଅ ପ୍ରିୟଦର୍ଶିନୀ ସହିତ ରାଉରକେଲା ବାସନ୍ତୀ କଲୋନୀର ଜ୍ଞାନରଞ୍ଜନ ପ୍ରଧାନଙ୍କର ବିବାହ ହୋଇଥିଲା। ପୁଅ ଘର ଦାବି ଅନୁସାରେ ସମସ୍ତ ଯାନି ଯୌତୁକ ଦେଇଥିଲେ ଝିଅର ବାପଘର ଲୋକେ। ଦୁହିଁଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। କିନ୍ତୁ କିଛି ଅଧିକ ଯୌତୁକ ଦାବି କରି ପ୍ରିୟଦର୍ଶିନୀକୁ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ସହିତ ଶାଶୁଘର ଲୋକେ। କିନ୍ତୁ ସ୍ୱାମୀ ଜ୍ଞାନରଞ୍ଜନ ନିଜ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖିଛି ବୋଲି ପ୍ରିୟଦର୍ଶିନୀକୁ ମାଡ଼ ମାରି ମାରି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କର ଭାଇ ଓ ଦାଦା। ଏହି ଘଟଣା ନେଇ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅ ଘର ଲୋକେ। ପୋଲିସ ଝିଅର ସ୍ୱାମୀ ଜ୍ଞାନରଞ୍ଜନଙ୍କୁ ଥାନାରେ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲାରୁ ଗୋବିନ୍ଦ ନାୟକଙ୍କ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଯିଏ ମରିଗଲା ମୋ ଝିଅ, ସିଏ ହେଉଛି ମୋର, ମୁଁ ତାର ଦାଦା ହେବି।
କଣ ହେଇଥିଲା, କଣ ଏମିତି ସେ?
ସେ ବାହାଘର ଆଜିକି 5 ବର୍ଷ ହେଲାଣି। ସବୁବେଳେ ଟିକେ କଳି ଝଗଡ଼ା, ତା ସ୍ୱାମୀ, ଶାଶୁ ଶ୍ୱଶୁର, ତା ନଣନ୍ଦମାନେ, ନଣଦେଇମାନେ ସବୁବେଳେ ଝଗଡ଼ା କରନ୍ତି। ଏ ଦାଉରୀ ପାଇଁ ଆଣିଲୁନି, ତୁ ଇଂଲିଶ ମିଡ଼ିୟମରେ ପଢ଼ିନୁ, ଚାକିରି କରିନୁ, ଏଇସବୁ ଘଟଣାକୁ ନେଇକି ସବୁବେଳେ ମାଡ଼ପିଟ କରୁଥିଲେ। ୟା ଭିତରେ ବି ଆମେ ଏଇ ଯେଉଁ 5 ବର୍ଷ ଭିତରେ ଆମେ 3-4 ଥର ଆସିକି ବୁଝାସୁଝା କରିକି ଯାଇଥିଲୁ, ଯାହା ଯେମିତି ମ୍ୟାନେଜ କରିକି ଚଳୁଥିଲେ। ପୁଣି ମଝିରେ ଏଇ 15-20 ଦିନ ଭିତରେ ସେ ପୁଣି ଝଗଡ଼ା ହେଲା। ତାପରେ 4 ଦିନ ତଳେ ଆମେ ଯାହା କଥାବାର୍ତ୍ତା ହେଇଥିଲୁ, 4 ଦିନ ତଳେ ପୁଣି ଝଗଡ଼ା କରିକି ତାର ହାତ ଫାତ କାଟିଦେଲା। ସେ ଫୋନ୍ କଲା, ଫୋନ୍ ତାକୁ ଦେବେନି, ଛଡ଼େଇ ନେଇଯିବେ, କେଉଁଠିକି ଛାଡ଼ିବେନି, ସେ କଥାବାର୍ତ୍ତା ଜମା କରେଇ ଦେବେନି। ସେ ବହୁତ କଷ୍ଟରେ ଟିକେ ଫୋନ୍ କରି କହିଥିଲା। ଆମେ କହିଲୁ ଯେ ହଁ ଠିକ୍ ଅଛି, ଆମେ 23 ତାରିଖ ଦିନ ଯାଇ ପହଞ୍ଚିବୁ। ପହଞ୍ଚିକି ତାପରେ ସମସ୍ତେ ଯେତେବେଳେ ଯାଇକି ଦେଖିଲେ, ଟିକି ତଳେ ଶୋଇକି ମରିକି ଶୋଇ ତଳେ ପଡ଼ିଛି।
ଶ୍ୱଶୁର ଘର ପକ୍ଷରୁ ମାନସିକ ନିର୍ଯାତନା କି ଶାରୀରିକ ନିର୍ଯାତନା ଦିଆହଉଥିଲା କି?
ଦିଆ ହଉଥିଲା ପୁରା। ସେଟା ବାହାଘର ଅଛନ୍ତି ତା ଶାଶୁ ଶ୍ୱଶୁର, ତା 2ଟା ନଣନ୍ଦ, ନଣଦେଇ 2 ଜଣ, ଆଉ ବାକି ନିଜେ ତା ସ୍ୱାମୀ।
ଏଥିରେ ସମ୍ପୃକ୍ତ ଥିଲେ? କାହିଁକି ଦଉଥିଲେ, ଆପଣଙ୍କ କଣ ଅନୁମାନ?
ଅନୁମାନ ଏଇ ହେଉଛି କାରଣ, ଏକରେ ଯାହା ଆମେ ଦାଉରି ଦେଇଥିଲୁ, ଦାଉରି ପାଇଁ ଅବଜେକ୍ସନ କରୁଥିଲେ। ଦାଉରି ଆମକୁ ଆହୁରି ଅଧିକା ଦିଅ, ଟଙ୍କା ପଇସା ଦିଅ, ତା ସହିତ ତୁ କାହିଁକି ଚାକିରି କରିନୁ, ତୁ କାହିଁକି ଇଂଲିଶ ମିଡ଼ିୟମରେ ପଢ଼ିଲୁନି, ଏଇସବୁ ଘଟଣାକୁ ନେଇକି ତାକୁ ନିର୍ଯାତନା ପୁରା ଦେଉଥିଲେ।
ତ ଆପଣ ପୋଲିସ ଉପରେ କଣ ଏବେ ଆଶା ରଖିଛନ୍ତି, କଣ ଆଶା?
ହଁ, ପୋଲିସ ଉପରେ ଯେଉଁ ଆମେ ଯେଉଁ ଏଫଆଇଆର ଦେଇଛୁ, ଆମେ ପୋଲିସ ଉପରେ ଆଶା କରୁଛୁ ଯିଏକି ଠିକ ଉଚିତ ନ୍ୟାୟ ଦେଇକି ତାକୁ ଉପଯୁକ୍ତ ଶାସ୍ତି ଦେଲେ ଆମର ଝିଅର ଆତ୍ମାଟା ଶାନ୍ତି ପାଇବ।